ପଡ଼ିଶା ଘର ଆମ ଘରର ଅଂଶ ହେଇକି ଥିଲା। ଆଜି ପଡ଼ିଶା ଘର ଦୂର କଥା, ନିଜ ଘରଟା ପଡ଼ିଶା ଘର ଠାରୁ କମ ଲାଗୁନି। ମୁଁ ଆପଣଙ୍କ ଗାଁ କଥା କହୁନି, ମୋ ଗାଁ କଥା କହୁଛି। ଆଜି ବ୍ୟବସ୍ଥା ବଦଳିଛି। ବିଧି ବ୍ୟବସ୍ଥା ଭିତରେ ଯଦି ଘର ପାଖରୁ ଅବ୍ୟବସ୍ଥାର କଥା ଦେଖିବା, ଦିନ ଥିଲା ଘର ଦୁଆର ମୁହଁରେ ଲେଖାଯାଉଥିଲା ଅତିଥି ଦେବ ଭବ। ତାପରେ ମଣିଷ ଟିକେ ଆଗେଇଲା, ଘର ଦୁଆର ମୁହଁରେ ଲେଖିଲା ଶୁଭ ଲାଭ। ତାପରେ ମଣିଷ ପାଠ ସାଠ ପଢିଲା, ବୁଦ୍ଧିର ବିକାଶ ହେଲା, ଘର ଦୁଆର ମୁହଁରେ ଇଂଲିଶରେ ଲେଖିଲା welcome. ଏବେ ଜୀବନ ଚର୍ଯ୍ୟାରେ ବେଧାରା, ଘର ଦୁଆର ମୁହଁରେ ଲେଖାଯାଉଛି କୁକୁର ପ୍ରତି ସାବଧାନ। DOG dog, ତାକୁ ଓଲଟେଇଲେ GOD ଗଡ। ଆମେ ଆଜି କୁକୁର ପ୍ରତି ଯେତିକି ସାବଧାନ, ଠାକୁର ପ୍ରତି ସେତିକି ସାବଧାନ ନାହାନ୍ତି। ଦିନ ଥିଲା 1980 ମସିହାରେ ବୋହୂଟିଏ ଶାଶୁକୁ ଡରୁଥିଲା, ଆଜି ଶାଶୁ ବୋହୂକୁ ଡରୁ। ଚୁପ୍ କିନା କହିଦଉଛି, ଆଉ କୋଉଠି କହିବିନି। ଦିନ ଥିଲା 1900 ମସିହାରେ ବୋହୂଟିଏ ଶାଶୁକୁ ଡରୁଥିଲା, ଆଜି ଶାଶୁ ବୋହୂକୁ ଡରୁଛି। 2000 ମସିହାରେ ପୁଅ ବାପାକୁ ଡରୁଥିଲା, ଆଜି ବାପା ପୁଅକୁ ଡରୁଛି। ପୁଅ କଥା ମାନିବାକୁ ବାପା ବାଧ୍ୟ, ବାପା କଥାକୁ ପୁଅ ମାନିବ କିଛି ଗ୍ୟାରେଣ୍ଟି ନାହିଁ। ଦିନ ଥିଲା ପୁଅ ବାହାସାହା ହେଇଗଲା ପରେ ବାପା ମାଙ୍କୁ ଆପଣାର ମଣୁଥିଲା, ନିଜର ମଣୁଥିଲା। ଆଜି ବାହାଘର 5 ଦିନ ପରେ ପୁଅ ହ୍ୱାଟ୍ସଆପ ଷ୍ଟାଟସ ଲେଖୁଛି, "My wife is my life." ଯିଏ ତା ଜୀବନକୁ ଗଢୁଥିଲେ, ଆଜି ସିଏ ତାଙ୍କୁ ଭୁଲି ଯାଉଛି। ଆଜି ବିଧି ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଘଟିଛି। ଦିନ ଥିଲା ଦି ଜଣ ଝଗଡା ଲାଗିଲେ ତୃତୀୟ ବ୍ୟକ୍ତି ସମାଧାନ କରୁଥିଲା। ଆଜି ଦି ଜଣ ଝଗଡା ଲାଗିଲେ ତୃତୀୟ ବ୍ୟକ୍ତି କ୍ୟାମେରାରେ ଫଟୋ ଉଠଉଛି। ଦିନ ଥିଲା ଘରେ କାଳେ ଗୋଟେ କୁକୁର ପଶିଯିବ, ମଣିଷ ଜଗିକି ବସୁଥିଲା। ଆଜି ଘରେ କାଳେ ଗୋଟେ ମଣିଷ ପଶିଯିବ, କୁକୁର ଜଗିକି ବସୁଛି। ଦିନ ଥିଲା ମୋବାଇଲ ଫୋନଟା ତାରରେ ବନ୍ଧା ହେଇକି ଥିଲା, ମଣିଷ ମୁକ୍ତ ହେଇକି ଥିଲା। ଆଜି ଯେତେବେଳେ ଫୋନ ତାର ମୁକ୍ତ ହେଇଗଲା, ମଣିଷ ମୋବାଇଲ ସାଙ୍ଗରେ ବାନ୍ଧି ହେଇଯାଇଛି। ଆଜି ସମ୍ପର୍କ କମଜୋର ହେଇଯାଉଛି, ମଣିଷ ପଣିଆ ମରି ମରି ଯାଉଛି। ମାନବିକତା ହରାଇ ମାନବ ଧ୍ୱଂସ ପଥର ଯାତ୍ରୀ, ସୂର୍ଯ୍ୟ ଉଇଁଚି ଆଖି ବୁଜି ନର, ତଥାପି କହୁଛି ରାତ୍ରି। ଆଜି ମାନବିକତା ମରି ମରି ଯାଉଥିଲା ବେଳେ ଆସନ୍ତୁ ମାନବିକତାକୁ ନେଇ ବଞ୍ଚିବା, ମଣିଷ ପଣିଆକୁ ନେଇ ବଞ୍ଚିବା। ପ୍ରତ୍ୟେକ ଦିନ ମନ୍ଦିର ଯାଉଥିବା ମଣିଷ ଆମେ ପ୍ରଥମେ ଘରକୁ ମନ୍ଦିରରେ ରୂପାନ୍ତରିତ କରିବା। ଯୋଉ ମନ୍ଦିରକୁ ଆମେ 2 ଘଣ୍ଟା ଆସୁଛନ୍ତି, ସେଠୁ ଫେରି ଯାଉଛନ୍ତି। ଘରେ ଆମେ 24 ଘଣ୍ଟାରୁ 22 ଘଣ୍ଟା ରହୁଛନ୍ତି, 2 ଘଣ୍ଟା ମନ୍ଦିରକୁ ଆସୁଛନ୍ତି। ଯୋଉଠି 22 ଘଣ୍ଟା ରହୁଛନ୍ତି, ତାକୁ ଟିକେ ସୁନ୍ଦର, ଶୃଙ୍ଖଳିତ, ସଂସ୍କାରିତ କରିବା ପାଇଁ ଚେଷ୍ଟା କରିବା। ଏ ମଞ୍ଚରୁ ମେଲାଣି ମାଗିବା ପୂର୍ବରୁ ଏତିକି କଥା କହିବି, ମନ୍ଦିର ତିଆରି କରିବା ଇଏ ଆମ ହିନ୍ଦୁମାନଙ୍କର କାମ। ମନ୍ଦିର ତିଆରି କରିବା ଇଏ ଆମ ହିନ୍ଦୁମାନଙ୍କର କାମ। ମସଜିଦ ତିଆରି କରିବା ମୁସଲିମ ମାନଙ୍କର କାମ। ଚର୍ଚ୍ଚ ତିଆରି କରିବା ଖ୍ରୀଷ୍ଟିଆନ ମାନଙ୍କର କାମ। ଗୁରୁଦ୍ୱାର ତିଆରି କରିବା ଶିଖ ମାନଙ୍କର କାମ। କିନ୍ତୁ ଘରଟିଏ ତିଆରି କରି ସେ ଘର ଭିତରେ ସ୍ନେହ, ସମ୍ପର୍କ, ବିଶ୍ୱାସ, ଭଲ ପାଇବା, ଏସବୁ କଥାକୁ ଏକତ୍ରିତ କରି ଏକତାର ସହିତ ବଞ୍ଚିବା, ଇଏ ହଉଛି ମଣିଷର କାମ। ଆଜି ମନ୍ଦିର କାମ ଅନେକ ହଉଛି, ଗିର୍ଜା ଚର୍ଚ୍ଚ କାମ ଅନେକ ହଉଛି, ମଣିଷର କାମ କମ ହଉଛି। ମଣିଷର କାମ ଯଦି ମଣିଷ କରିବ, ଆଉ କିଛି କରିବାର ଆବଶ୍ୟକତା ନାହିଁ। ସଂସାରରେ ମଣିଷଟିଏ କେବଳ ମଣିଷ ହେଇଯିବାର ଆବଶ୍ୟକତା ଅଛି, ବାକି କାମ ଆପେ ଆପେ ହେଇଯିବ। ଏ କଥାକୁ ଶୁଣିବା ପାଇଁ ମୁଁ କହୁନି, ଏ କଥାକୁ ହୃଦୟଙ୍ଗମ କରିବାର ଆବଶ୍ୟକତା ଅଛି, ଏ କଥାକୁ କାମରେ ଲଗେଇବାର ଆବଶ୍ୟକତା ଅଛି। ଆଜି ପବିତ୍ର ମଞ୍ଚରେ ଝାଳ ବୁହାଇ ଏ କଥା ଆପଣମାନଙ୍କୁ କହିବା ପାଇଁ ପ୍ରଚେଷ୍ଟା କରୁଛି। ଏ କଥା ଯେତିକି କହିବା ପାଇଁ ଆପଣଙ୍କୁ ଚେଷ୍ଟା କରିଛି, ଗୋଟେ ଛୋଟ ଛୁଆଟେ ମଧ୍ୟ ଜାଣିଛି। ଯେତିକି କଥା ଆପଣମାନଙ୍କ ପାଖରେ ମହୁରା ଗାଁରେ କହିବା ପାଇଁ ପ୍ରୟାସ କରିଛି, ଛୋଟ ଛୁଆଟିଏ ମଧ୍ୟ ଏ କଥାକୁ ଜାଣିଛି। ମୁଁ ଯାହା କହିଛି, ଆପଣମାନେ ଅନେକ କଥା ଜାଣିଛନ୍ତି। କୋଉ ଲୋକ ଜାଣିନି ମଦ୍ୟପାନ କରିବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି? କୋଉ ଲୋକ କେବେ କହିଛି, ଭାଇରେ, ମୁଁ 30 ବର୍ଷ ହେଲା ସିଗାରେଟ ଟାଣୁଛି, ମୁଁ ଆଜି ଜାଣିଲି ସିଗାରେଟ ଟାଣିବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି? ଆମେ ବହୁତ କଥା ଜାଣିଛନ୍ତି, ଜାଣିଲେ ହବନି। ଯୋଉଦିନ ପାଳନ କରିବା, ସେଦିନ ପରିବର୍ତ୍ତନ ଆସିବ। ଆମେ ସୃଷ୍ଟିକୁ ବଦଳି ପାରିବାନି। ଆସନ୍ତୁ ଆମ ଦୃଷ୍ଟିକୋଣକୁ ବଦଳେଇବା। ନିଜେ ବଦଳିଲେ ଦୁନିଆ ବଦଳିବ, ମନ ବଦଳିଲେ ମାଟି ବଦଳିବ, ଗୋଟେ ସୁନ୍ଦର ସୃଷ୍ଟିର ପରିକଳ୍ପନା ହେଇପାରିବ। ଆସନ୍ତୁ ଅନ୍ୟକୁ ବଦଳେଇବା ପୂର୍ବରୁ ନିଜକୁ ବଦଳେଇବା, ନିଜ ବିଚାରଧାରାକୁ ବଦଳେଇବା। ଆମ ବିଚାର ଆମକୁ ବିବେକାନନ୍ଦଙ୍କ ରାସ୍ତାରେ ନବ। ଆମ ବିଚାର ଆମକୁ ବଦମାସ କାମ କରିବା ପାଇଁ ଲିପ୍ତ କରେଇବ। ଆମ ବିଚାର ଆମ ଜୀବନକୁ ସୁନ୍ଦର ରାସ୍ତାରେ ନବ। ଆମ ବିଚାର ଆମ ଜୀବନକୁ ଦୁର୍ବିସହ କରିଦେବ। ତେଣୁ ବିଚାର ବଦଳିଲେ ଯଦି ମନ ବଦଳିବ। ଶୁଦ୍ଧ ବିଚାର ସହିତ ବଞ୍ଚିବା, ପବିତ୍ର ବିଚାର ସହିତ ବଞ୍ଚିବା। ଆଉ ଏକ ଭିନ୍ନ ସ୍ୱାଦର ଗୀତ ଆପଣମାନଙ୍କ ପାଖରେ ପହଞ୍ଚେଇବି, ତାପରେ।